ମାଲକାନଗିରି ସ୍ବାଭିମାନ ଅଞ୍ଚଳର ହନ୍ତାଳଗୁଡା ବିଏସଏଫ କ୍ୟାମ୍ପରେ ପୋଲିସ ଡିଜିପି। ସ୍ବାଭିମାନ ଅଞ୍ଚଳରେ ବିଏସଏଫ୍ ଓ ପୋଲିସ ବିଭାଗର ଉନ୍ନତମୂଳକ କାମକୁ ଡିଜିପି ପ୍ରଶଂସା କରିଛନ୍ତି। ଏହା ସହିତ ଗ୍ରାମବାସୀଙ୍କ ସହଯୋଗକୁ ବି ପ୍ରଶଂସା କରିଛନ୍ତି। ମାଓ ଗତିବିଧିକୁ ଲକ୍ଷ୍ୟ କରି ନିର୍ବାଚନ କିଭଳି ଭାବେ ସୁରୁଖୁରୁରେ ହେବ ସେ ନେଇ ଆଲୋଚନା କରିଥିଲେ। ଏହା ପୂର୍ବରୁ କୋରାପୁଟରେ ମାଓ ସ୍ଥିତିର ସମୀକ୍ଷା କରିଥିଲେ। ଏଥିସହିତ କେମିତି ସୁଚାରୁ ରୂପେ ପଞ୍ଚାୟତ ନିର୍ବାଚନ ସମ୍ପାଦନ ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। କୋରାପୁଟ ଡିଆଇଜି ଓ ଏସ୍ପିଙ୍କ ସହିତ କୋବ୍ରା ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଡିଜିପି। ନିର୍ବାଚନ ସୁପରିଚାଳନା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଓ ମାଓ ସ୍ଥିତି ନେଇ ସମୀକ୍ଷା କରିଛନ୍ତି।
ଚାର୍ଜ ନେବା ପରେ ମୁଁ ଭାବୁଥିଲି କି ମୁଁ ତୁରନ୍ତ ଏଠିକି ଆସିବି, କାରଣ କ'ଣ କି ଏଠି ଯେଉଁ ପୋଲିସ ଫୋର୍ସ ଯେଉଁ ଆମର ବିଏସଏଫ ଯାହା ଭଲ କାମ କରିଛି, ସେଟା ମୁଁ ନିଜେ ଦେଖିବାକୁ ଚାହୁଁଥିଲି। ତେଣୁ କିଛି କାରଣ ଯୋଗୁଁ ଜାନୁଆରୀରେ ଆସିପାରିଲି ନାହିଁ। ତେଣୁ ବର୍ତ୍ତମାନ ଆସିକି ବହୁତ ଖୁସି ଲାଗୁଛି और ମୁଁ ପ୍ରଥମ ଥର ଏଠିକି ଆସିଛି। ଦେଖିଲି କି ଯେଉଁ ଲୋକମାନେ ଗାଁ ବାଲେ ଯେଉଁମାନେ ଅଛନ୍ତି, ଯେଉଁମାନେ ଯେମିତି ଆମକୁ ସାହାଯ୍ୟ କରୁଛନ୍ତି और जो ଭାବରେ ବିଏସଏଫ और ପୋଲିସ ଫୋର୍ସ ଆମର ଏଠି କାମ କରିଛି और ସେ ଅଞ୍ଚଳର ବିକାଶ ପାଇଁ और ଏ ଅଞ୍ଚଳର ସୁରକ୍ଷା ପାଇଁ ଯାହା କାମ କରିଛି, ସେଟା ଲାଗି ଦେଖିକରି ବହୁତ ଖୁସି ଲାଗୁଛି।
ଚିତ୍ରକୋଣ୍ଡା ରିପୋର୍ଟର ରାଜକମଲ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆଲୋଚନା କରିବା ପାଇଁ। ରାଜକମଲ, ଆଜି ଯେତେବେଳେ ଡିଜିପି ବିଭିନ୍ନ ପ୍ରସଙ୍ଗ ନେଇ ଯାଇଛନ୍ତି, ମାଓ ସମୀକ୍ଷା ସହିତ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ବର୍ତ୍ତମାନ ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଆଜି ସୁନୀଲ ବତ୍ସଙ୍କ ପ୍ରଥମ ଗସ୍ତ ଥିଲା ସ୍ୱାଭିମାନ ଅଞ୍ଚଳକୁ, ଯେଉଁଥିପାଇଁ ସେ ଆସିଥିଲେ। ନିର୍ବାଚନର ମୁଖ୍ୟ ଲକ୍ଷ୍ୟ ଥିଲା ନିର୍ବାଚନ ଓ ମାଓ ଗତିବିଧି ସଂଗଠନ ଉପରେ ସେ ଆଲୋଚନା କରିଥିଲେ। ଆଉ ତାଙ୍କ ସାଙ୍ଗରେ ଆସିଥିଲେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅପରେସନ ଆଉ ଡିଆଇଜି ଏସ୍ଆଇଡବ୍ଲ୍ୟୁ, ଆଇଜି ବିଏସଏଫ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ସେଠାରେ ଗାଁ ଲୋକ ସାଙ୍ଗେ ମିଶିଥିଲେ ଆଉ ଗାଁ ଲୋକଙ୍କୁ କିଛି କମ୍ବଳ ମଧ୍ୟ ବାଣ୍ଟିଥିଲେ। ଏବଂ ସେଠାରେ ସେ ନିଶ୍ଚିତ ଭାବେ ସେ ଗୋଟେ କଥା କହିଥିଲେ ଯେ ଗାଁ ଲୋକଙ୍କ ସହଯୋଗ ଲାଗି ଆଜି ସ୍ୱାଭିମାନ ଅଞ୍ଚଳରେ ବିଏସଏଫ କ୍ୟାମ୍ପ ସ୍ଥାପିତ ହେଇଛି। ବିଏସଏଫ କ୍ୟାମ୍ପ ଯୋଉ ସ୍ଥାପିତ ହେଇଛି, ପୋଲିସ ଓ ବିଏସଏଫ କୁ ମଧ୍ୟ ସେ ପ୍ରଶଂସା କରିଥିଲେ, ଯେହେତୁ ମାଓ ଦମନରେ ସେମାନଙ୍କର ମୁଖ୍ୟ ରଣ ଭୂମିକା ଥିଲା, ଯାହାଦ୍ୱାରା କି ସେଠାରେ ମାଓ ଦମନ ହବାରେ ସଫଳତା ହେଇପାରିଛି। ଏବଂ ଆଗକୁ ନିର୍ବାଚନ ମଧ୍ୟ କିପରି ଭାବେ ସୁଚାରୁ ଭାବେ ହେଇପାରିବ ସେ ନେଇ ମଧ୍ୟ ସେ କହିଥିଲେ ଯେ ଶାନ୍ତି ଶୃଙ୍ଖଳା ଭାବରେ ଏଠାରେ ନିର୍ବାଚନ କରିବାକୁ ଆମେ ପ୍ରସ୍ତୁତ ଅଛୁ ବୋଲି କହିଥିଲେ।
ଓକେ ରାଜକମଲ, ଡିଜିପିଙ୍କ ଗସ୍ତ ସମୟରେ ଆଉ କେଉଁ କେଉଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ, ସେମାନଙ୍କ ସହିତ ମଧ୍ୟ ଅନ୍ୟ କେଉଁ ଦିଗକୁ ନେଇକି ସେ ଆଲୋଚନା କରିଛନ୍ତି?
ହଁ, ଯାହା କିଛି ଆଲୋଚନା କରିଥିଲେ, ଡିଜିପି ଯୋଉ ଆଲୋଚନା କରିଥିଲେ, ସେ ଆଲୋଚନାରେ ସେ କହିଥିଲେ ଯେ ସେଠାରେ ଆମର ବିଏସଏଫ ର କମାଣ୍ଡାଣ୍ଟ ଆସିଥିଲେ ଏବଂ ସେଠାରେ ବିଭିନ୍ନ ପୋଲିସ ଅଧିକାରୀ ମଧ୍ୟ ଥିଲେ। ସେଠାରେ ସେ କହିଥିଲେ ଯେ କିଭଳି ଭାବରେ ସୁଚାରୁ ଭାବେ ନିର୍ବାଚନ ହେଇପାରିବ ଏବଂ ଲୋକଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ଭାବରେ ସେଠାରେ ନିର୍ବାଚନ କରିବେ, ସେ ନେଇ ସେ ଆଲୋଚନା କରିଥିଲେ।
ବହୁତ ବହୁତ ଧନ୍ୟବାଦ ରାଜକମଲ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।